ଅଭିଷେକଙ୍କ ଉପରେ ପଥର ମାଡ଼, କଲ୍ୟାଣ ବାନାର୍ଜୀଙ୍କ ମଧ୍ୟ ଆକ୍ରମଣର ଶିକାର, ରାଜରାସ୍ତାକୁ ଓହ୍ଲାଇବ ଟିଏମସି। ପଶ୍ଚିମବଙ୍ଗ ରାଜନୀତିରେ ରବିବାର ଏକ ବଡ଼ ଧରଣର ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ଦଳୀୟ ବିଧାୟକ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ବାତିଲ କରାଯାଇଛି। ବୈଠକରେ 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ଅନୁପସ୍ଥିତ ରହିବା କାରଣ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ଟିଏମସିର ମୁଖପାତ୍ର କୁନାଲ ଘୋଷ ଏହି ଅନୁପସ୍ଥିତି ପାଇଁ ରାଜ୍ୟରେ ସୃଷ୍ଟି ହେଉଥିବା ଜରୁରୀକାଳୀନ ପରିସ୍ଥିତିକୁ ଦାୟୀ କରିଛନ୍ତି। ଶନିବାର ସୋରନାପୁରଠାରେ ନିର୍ବାଚନ ପରବର୍ତ୍ତୀ ହିଂସା ପ୍ରଭାବ ପରିବାରୁ ଭେଟିବାକୁ ଯାଇଥିବା ବେଳେ ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ପଥର ମାଡ଼ କରାଯାଇଥିଲା। ଏହି ଆକ୍ରମଣରେ ତାଙ୍କ ଆଖିରେ ଗଭୀର ଆଘାତ ଲାଗିଥିଲା। ସେହିପରି ରବିବାର ହୁଗୁଳି ଜିଲ୍ଲାରେ ସାଂସଦ କଲ୍ୟାଣ ବାନାର୍ଜୀ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଏସବୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଅନେକ ବିଧାୟକ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହି ସ୍ଥିତିକୁ ନିୟନ୍ତ୍ରଣ କରୁଥିବାରୁ ସେମାନେ ବୈଠକରେ ସାମିଲ ହୋଇପାରିନଥିଲେ ବୋଲି କୁନାଲ ଘୋଷ କହିଛନ୍ତି। ବିଧାୟକମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ବୈଠକକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଅପରାହ୍ନ 3ଟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିବା 20 ଜଣ ବିଧାୟକଙ୍କ ସହ ମମତା ବାନାର୍ଜୀ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଏହି ବୈଠକ ପୁଣି ଥରେ ଆୟୋଜନ କରାଯିବ। ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ଟିଏମସି ଆଗାମୀ 2 ଦିନ ପାଇଁ ବିକ୍ଷୋଭ ପ୍ରଦର୍ଶନକୁ ତୀବ୍ର କରିବ। ତେବେ ଏହି ଆନ୍ଦୋଳନ ୱାର୍ଡ ସ୍ତରରେ ବିକ୍ଷୋଭ ଶୋଭାଯାତ୍ରା କରାଯିବ। ଏହା ସହିତ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ବାନାର୍ଜୀ ନିଜେ କୋଲକାତା ଏକ ବିଶାଳ ଧାରଣାର ନେତୃତ୍ୱ ନେବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।